ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଭଗବାନ ଶିବଙ୍କ ଜନ୍ମ କିପରି ହେଇଥିଲା, ସେ ବିଷୟରେ ଜାଣିବା। ସେ ବିଷୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଶିବ ସାଙ୍ଗମାନେ, ଏକ ବିଶ୍ୱାସ ରହିଛି କି ଆମର ମୋଟ ଦେବାଦେବୀଙ୍କ ସଂଖ୍ୟା ହେଉଛି 33 କୋଟି। କିନ୍ତୁ ଏହି 33 କୋଟି ଦେବାଦେବୀଙ୍କ ମଧ୍ୟରେ 3 ଜଣ ଦେବତା ପ୍ରମୁଖ ଅଟନ୍ତି। ଆଉ ସେହି 3 ଜଣ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ମହେଶ୍ୱର ସଂହାରକର୍ତ୍ତା। ଏଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ସୃଷ୍ଟି, ସ୍ଥିତି ଓ ପ୍ରଳୟର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ତେବେ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଅଟେ କି ଶିବ ସଂହାର ବା ପ୍ରଳୟର କର୍ତ୍ତା ହେଲେ ମଧ୍ୟ ସେ ମଙ୍ଗଳମୟ। ଶିବ ଶମ୍ଭୁ ଏବଂ ଶଙ୍କର ନାମରେ ସେ ବେଶ ପ୍ରସିଦ୍ଧ। ଏହି ତିନି ଗୋଟି ନାଁର ବିଶେଷତ୍ୱ ହେଉଛି କଲ୍ୟାଣମୟ, କଲ୍ୟାଣର ଜନ୍ମଭୂମି ଏବଂ ପରମ ଶାନ୍ତି ପ୍ରିୟ। ତାଙ୍କର ଆଉ ଏକ ନାଁ ହେଉଛି ମହେଶ ବା ମହାଦେବ। ଦେବତା ଭାବରେ ତାଙ୍କର ଏହି ବିରାଟ ତାକୁ ଏହି ନାଁ ସୂଚାଇଥାଏ। ତେବେ ଏସବୁ ବ୍ୟତୀତ ଶିବଙ୍କର ଆହୁରି କେତେ ଗୁଡ଼ିଏ ବିଶେଷତ୍ୱ ମଧ୍ୟ ରହିଛି। ଏହା ସହିତ ଶିବଙ୍କର ଆହୁରି ଏକ ନାମ ମଧ୍ୟ ରହିଛି, ଆଉ ସେହି ନାଁଟି ହେଉଛି ରୁଦ୍ର। ଶିବଙ୍କର ଏ ରୁଦ୍ର ନାମ ପଛରେ ଏକ ସୁନ୍ଦର କାହାଣୀ ରହିଛି। ଆଉ ସେହି କାହାଣୀଟି ହେଉଛି, ଯେତେବେଳେ ଗୋଟିଏ କଳ୍ପ ବା ସୃଷ୍ଟିର ଆରମ୍ଭ ହେଲା, ସେତେବେଳେ ବିଷ୍ଣୁଙ୍କ ନାଭି ପଦ୍ମରୁ ବ୍ରହ୍ମା ଜନ୍ମ ନେଲେ। ତାପରେ ସେ ଚାହିଁଲେ ସୃଷ୍ଟିର ସର୍ଜନା ପାଇଁ ଆଉ ଜଣେ ଦେବତା ସୃଷ୍ଟି ହୁଅନ୍ତୁ। ତେଣୁ ସେ ଧ୍ୟାନରେ ବସିଲେ। ସେହି ଧ୍ୟାନ କରିବା ଅବସ୍ଥାରେ ହିଁ ତାଙ୍କ କୋଳରେ ଏକ ନୀଳବର୍ଣ୍ଣର ଶିଶୁପୁତ୍ର ଦେଖାଗଲା। ସେହି ଶିଶୁଟି ଖୁବ୍ ଜୋର ଜୋରରେ ପାଟି କରି କାନ୍ଦୁଥିଲା। ବ୍ରହ୍ମା ତାଙ୍କୁ ତାର କାନ୍ଦର କାରଣ ପଚାରିବାରୁ ସେ କହିଲା, ମୁଁ କିଏ? ମୋ ନାଁ କ'ଣ? ତାପରେ ବ୍ରହ୍ମା ତାଙ୍କୁ ପଚାରିଲେ, ରୁଦ୍ର ଅର୍ଥାତ୍ କାନ୍ଦ ନାହିଁ। ମାତ୍ର ସେହି ଶିଶୁର କାନ୍ଦ ଜମା ବି ବନ୍ଦ ହେଲା ନାହିଁ। ଫଳରେ ବ୍ରହ୍ମା ତାଙ୍କୁ କହିଲେ, ତୁମର ନାଁ ରୁଦ୍ର। ତଥାପି ମଧ୍ୟ ତାଙ୍କର କାନ୍ଦ ବନ୍ଦ ହେଲା ନାହିଁ। ସେ ଯେତେ ଥର କାନ୍ଦିଲେ, ବ୍ରହ୍ମା ତାଙ୍କୁ ସେତେ ଥର ଗୋଟିଏ ଗୋଟିଏ ନାଁ ଦେଲେ। ଉଲ୍ଲେଖ ରହିଛି ଯେ ରୁଦ୍ର ନାଁ ପାଇବା ପରେ ବି ଶିଶୁଟି 7 ଥର କାନ୍ଦିଥିଲା। ତେଣୁ ବ୍ରହ୍ମା ତାଙ୍କୁ ଆଉ 7 ଗୋଟି ନାଁ ଦେଇଥିଲେ। ସେହି 7 ଗୋଟି ନାଁ ହେଉଛି ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉଗ୍ର ଏବଂ ମହାଦେବ। ତେବେ ବାରମ୍ବାର କାନ୍ଦିବାରୁ ବ୍ରହ୍ମା ଶିବଙ୍କୁ 11 ଗୋଟି ନାଁ ଦେଇଥିଲେ ବୋଲି କେତେକ ପୁରାଣ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେହି 11 ଗୋଟି ନାଁ ଅନୁସାରେ ଶିବ ଏକାଦଶ ରୁଦ୍ର ଭାବରେ ବେଶ ପରିଚିତ ଅଟନ୍ତି। କେବଳ ଏହି ଗୋଟିଏ ନୁହଁ, ଶିବଙ୍କର ଜନ୍ମ ଏବଂ ନାମ ସମ୍ପର୍କରେ ଆହୁରି ଅନେକ କିଛି କାହାଣୀ ମଧ୍ୟ ରହିଛି। ତେବେ ସାଙ୍ଗମାନେ, ଏହା ଥିଲା ଶିବଙ୍କ ନାମକରଣର ରହସ୍ୟ। ଆଶା କରୁଛି ଆପଣମାନଙ୍କୁ ଶିବ ଏବଂ ଶିବଙ୍କର ବିଭିନ୍ନ ନାମ ସମ୍ପର୍କରେ ତଥ୍ୟ ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଓମ୍ ନମଃ ଶିବାୟ। ଧନ୍ୟବାଦ।